ଧାମନଗରର ପସନ୍ଦ କିଏ? ଧାମନଗର ଉପନିର୍ବାଚନ ପାଇଁ ମତଦାନ ଚାଲିଛି। କଡ଼ା ସୁରକ୍ଷା ବଳ ଭିତରେ ଭୋଟ ଗ୍ରହଣ ଜାରି ରହିଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିଲା। ଆଉ ଯେଭଳି ସୂଚନା ରହିଛି, ଦିନ 1 ସୁଦ୍ଧା 38.75% ଭୋଟ ହୋଇଛି। ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଲାଇନ୍ରେ ଆସି ପରିଚୟପତ୍ର ଦେଖାଇ ନିଜ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଧାମନଗର ଭୋଟର। ସନ୍ଧ୍ୟା 6ଟା ଯାଏ ମତଦାନ ଚାଲିବ। 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,38,417 ଭୋଟର। ମୋଟ 252ଟି ବୁଥରେ ମତଦାନ ଚାଲିଛି। ତେଣୁ ଯେଉଁ ପ୍ରକ୍ରିୟାଟି ଜାରି ରହିଛି, କିଭଳି ଭାବରେ ସେଠି ଯେଉଁ ଲଢ଼େଇ ରହିଛି, ଲଢ଼େଇ ମଇଦାନରେ ଲୋକେ କାହାକୁ ପସନ୍ଦ କରୁଛନ୍ତି, ଭୋଟର କାହାକୁ ପସନ୍ଦ କରୁଛନ୍ତି, ଆଜି ମତାଧିକାର ସାବ୍ୟସ୍ତ କରିବାର ଦିନ, ସେଇ ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ ଦିନ 1 ସୁଦ୍ଧା 38.75% ମତଦାନ ହୋଇଛି। ଅର୍ଥାତ୍ ଏହି ମତଦାନ ପ୍ରକ୍ରିୟା ଯେଭଳି ସୁରୁଖୁରୁରେ ଚାଲିଛି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି, ସେଇ ଆଧାରରେ ଯଦି କୁହାଯିବ, ଗୋଟେ ଭଲ ଭୋଟ ଆମେ ଦେଖିପାରିବା ଧାମନଗର ନିର୍ବାଚନରେ। ଏବଂ ଯେହେତୁ ଲୋକଙ୍କର ଉତ୍ସାହ ରହିଛି, ଲୋକଙ୍କର ଆଗ୍ରହ ରହିଛି, ଅଧିକ ସଂଖ୍ୟାରେ ଯେମିତି ଆପଣ ଚିତ୍ର ବି ଦେଖୁଛନ୍ତି, ମହିଳା ଭୋଟର ଏଥିରେ ସାମିଲ ହେଉଛନ୍ତି, ଦିବ୍ୟାଙ୍ଗ ଭୋଟର ସାମିଲ ହେଉଛନ୍ତି। ପ୍ରତ୍ୟେକ ଭୋଟର ଇଏ ଯେଉଁ ଗୋଟେ ସୁଯୋଗ ରହିଛି ମତାଧିକାର ସାବ୍ୟସ୍ତ କରିବାର, ତାକୁ ହାତଛଡ଼ା କରିବାକୁ କେହି ଚାହୁଁନାହାନ୍ତି। ତେଣୁ କାହାକୁ ଧାମନଗର ପସନ୍ଦ କରୁଛି, ନିଶ୍ଚୟ ସେ ସମ୍ପର୍କରେ ସେମାନେ ମନସ୍ଥ କରିଥିବେ, ସେଇ ଆଧାରରେ ନିଜର ମତାଧିକାର ସେମାନେ ସାବ୍ୟସ୍ତ କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଭଦ୍ରକ ବ୍ୟୁରୋ ହେଡ୍ ଗ୍ରାଉଣ୍ଡରୁ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଅପେକ୍ଷା ରହିଥିଲା 3 ତାରିଖକୁ। 3 ତାରିଖ ସକାଳ 7ଟାରୁ ଭୋଟିଂ ଜାରି ରହିଛି। ଦିନ 1 ସୁଦ୍ଧା 38% ଭୋଟ ରେଜିଷ୍ଟର ହୋଇଛି ବୋଲି ଯାହା ସୂଚନା ରହିଛି। ଅର୍ଥାତ୍ ଲୋକଙ୍କର ଆଗ୍ରହ ଖୁବ୍ ରହିଛି। ଆଉ ତାରି ଭିତରେ ସମସ୍ତଙ୍କର ନିଶ୍ଚୟ ଅପେକ୍ଷା ରହିଛି 6 ତାରିଖକୁ, ଯେଉଁଦିନ ଫଳାଫଳ ଘୋଷଣା ହେବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଆଶା କରାଯାଉଛି ଯେ ଭୋଟ ପରସେଣ୍ଟେଜ ବଢ଼ିବ, କାରଣ ଯେତେ ମାନେ ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ, ନିର୍ବାଚନୀ ମଜା ସେତିକି ଆସିବ।
ହଁ, ନିଶ୍ଚିତ ଭାବେ ଧାମନଗର ଉପନିର୍ବାଚନ ପାଇଁ ଆଜି ସକାଳ 7ଟା ଠାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି ଏବଂ ସବୁଠି 252 ଗୋଟି ବୁଥରେ ଭୋଟ ଗ୍ରହଣ ଶାନ୍ତି ଶୃଙ୍ଖଳା ସହ ଚାଲିଥିଲେ ମଧ୍ୟ କେତେକ 4-5ଟି ବୁଥରେ କାଁ ବା ସାମାନ୍ୟ ବଚସା ନେଇ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା ଏବଂ ପରେ ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ର ଯବାନମାନେ ସେଠାରେ ପହଞ୍ଚିଥିଲେ ଏବଂ ଷ୍ଟ୍ରାଇକିଂ ଫୋର୍ସ ପହଞ୍ଚିଥିଲେ, ଯାହାଦ୍ୱାରା କି ଗଣ୍ଡଗୋଳଟି ଏବଂ ପ୍ରଶମିତ ହୋଇଥିଲା ଏବଂ ଭୋଟ ଗ୍ରହଣ ପୁଣି ଥରେ ଶାନ୍ତି ଶୃଙ୍ଖଳା ହେଉଛି। ଏବଂ ଦୁଇ ଗୋଟି ବୁଥରେ ଯେଉଁ ଇଭିଏମ୍ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ସେଠି ମଧ୍ୟ ତାର ସର୍ଟ ଆଉଟ୍ ହେଇଛି ଏବଂ ତୁରନ୍ତ ଘଣ୍ଟାଟା ଭିତରେ ପୁଣି ଥରେ ସ୍ୱାଭାବିକ ହେଇଛି ଏବଂ ଭୋଟ ଗ୍ରହଣ ହେଇଛି ଏବଂ ଭୋଟ ମଧ୍ୟ ଚାଲିଛି। ତ ବିଶେଷ କରି ଆମେ ଯେଉଁ ଆଜି ବୁଝିଲୁ ଏବଂ ଏବେ ସୁଦ୍ଧା ଆମେ 24 ଗୋଟି ପଞ୍ଚାୟତ ବୁଲି ସାରିଲୁଣୁ। 24 ଗୋଟି ପଞ୍ଚାୟତର ବିଭିନ୍ନ ସ୍ଥାନରେ ଆମେ ବୁଥରେ ଆମେ ଦେଉଛୁ, ବିଭିନ୍ନ ଲାଇଭ୍ କଭରେଜ କରୁଛୁ, ଦିନ ତମାମ କରୁଛୁ ଏପର୍ଯ୍ୟନ୍ତ। ତ ଆମେ ଦେଖୁଛୁ ମହିଳା ଭୋଟରମାନଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଯେହେତୁ ମହିଳା ଭୋଟରମାନେ ଅଧିକରୁ ଅଧିକ ମତ ସାବ୍ୟସ୍ତ କରୁଛନ୍ତି ଯୁବକମାନଙ୍କ ଠାରୁ ବା ପୁରୁଷ ଲୋକମାନଙ୍କ ଠାରୁ। ଆମେ ଦେଖୁଛୁ ଯେଉଁଠି ଥିବେ ଲମ୍ବା ଧାଡ଼ି। ବର୍ତ୍ତମାନ ଆପଣ ଦେଖନ୍ତୁ 3ଟା ବାଜିଲାଣି, ତଥାପି ମହିଳାମାନଙ୍କର ଆପଣ ଦେଖନ୍ତୁ ଯେଇ ଗୋଟେ ଅଛି 83 ନମ୍ବର ବୁଥ୍, ତିହିଡ଼ି ବ୍ଲକର ଧାମନଗର ନିର୍ବାଚନ ମଣ୍ଡଳୀର 83 ନମ୍ବର ବୁଥ୍, ଯେଉଁଠି ବଢ଼େଇଗୁଡ଼ିଆଠାରେ ବୁଥ୍ ହେଇଛି। ଏଠାରେ ଦେଖନ୍ତୁ, ଏବେ ବି ସୁଦ୍ଧା ଦେଖନ୍ତୁ ମହିଳାମାନେ ଏବେ ବି ସୁଦ୍ଧା ଲାଇନ୍ରେ ଛିଡ଼ା ହେଇଛନ୍ତି, ଭୋଟର I card ଆଣିଛନ୍ତି, ଛିଡ଼ା ହେଇଛନ୍ତି। ସମସ୍ତେ ବର୍ତ୍ତମାନ ଆଣି ଆସିଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି। ତେବେ ଆମେ ଦେଖୁଛୁ ଯୁବ ଭୋଟରମାନଙ୍କର ଉତ୍ସାହ ବଢ଼ିଛି, ନୂଆ ଭୋଟର, ବିଶେଷ କରି ନୂଆ ଭୋଟର ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ଉତ୍ସାହ ବଢ଼ିଛି। ଏବଂ ବିଶେଷ କରି ମହିଳାମାନେ ଯେହେତୁ ଆଜି ସୁଦଶା ବ୍ରତ ଥିଲା, ସେମାନେ ଆଜି ବ୍ରତ ପାଳନ କରିବା, ପୂଜା ଅର୍ଚ୍ଚନା କରି ଏବଂ ସକାଳୁ ସକାଳୁ ଆସିଛନ୍ତି ଯେ ଏପର୍ଯ୍ୟନ୍ତ କମୁନାହିଁ ଭିଡ଼, ଏପର୍ଯ୍ୟନ୍ତ ମଧ୍ୟ ଭିଡ଼ ଅଛି। ଏବଂ ଯାହା ଆଶା କରାହେଉଛି ଦିନ 1 ସୁଦ୍ଧା 38% ହେଇଛି, ଆଜି ଆଶା କରାଯାଉଛି 65ରୁ 70% ଆଡ଼େ ଭୋଟ ମଧ୍ୟ ହେଇପାରିବ। ଏବଂ ସବୁ ଜାଗାରେ ସୁରକ୍ଷା କର୍ମୀମାନେ ନିୟୋଜିତ କରାଯାଇଛନ୍ତି ଏବଂ ପୋଲିଂ ପାର୍ଟିଙ୍କ ସହିତ ଜଣେ ସୁରକ୍ଷା କର୍ମୀ ପୋଲିସ, ଓଡ଼ିଶା ପୋଲିସର ଆସିଥିଲେ। ତା ସହିତ ଆପଣଙ୍କର ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ ଯବାନମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, ଯାହାଦ୍ୱାରା କି ଶାନ୍ତି ଶୃଙ୍ଖଳା ସହ ଭୋଟିଂ ହେଉଛି। ତେବେ ବଡ଼ କଥା ହେଲା ତିନି ଦଳକୁ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଏ ଭୋଟରମାନେ, ଧାମନଗର ଭୋଟରମାନେ କାହାକୁ ବାଛିବେ ତାହାକୁ ଗୋଟେ ବଡ଼ କଥା, ଯେଉଁଟାକି ଆଗ୍ରହ ସମସ୍ତଙ୍କ ଭିତରେ ଗୋଟେ ଭୋଟିଂ, ଯେହେତୁ ମହିଳାମାନଙ୍କର ଉତ୍ସାହ ଉଦ୍ଦୀପନା ବଢ଼ିଛି, ଯୁବ ଭୋଟରମାନଙ୍କର ଉତ୍ସାହ ଉଦ୍ଦୀପନା ବଢ଼ିଛି, ତେବେ କାହାକୁ ବାଛିବେ ସେଇଟା ବୋଲି ବଡ଼ କଥା। ତେବେ ଆମେ କିଛି ଅଛନ୍ତି ଭୋଟର ଅଛନ୍ତି, ସିଧାସଳଖ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା ଯେ କେତେ ସମୟ ହେଲା ଲାଇନ୍ରେ ଛିଡ଼ା ହେଲେଣି, କେତେ ଖୁସି ଅଛନ୍ତି ଭୋଟ ଦେବା ପାଇଁ?
ଅଧଘଣ୍ଟେ ହେଲା ଠିଆ ହେଲୁଣୁ। ହଁ ଆଜ୍ଞା, ଏଇ ଯୋଉ ଭିଡ଼ ଅଛି, ଭିଡ଼ କମିଲେ ଆମେ ଧାଡ଼ିରେ ଠିଆ ହେଇଛୁ, ଧାଡ଼ିରେ ଠିଆ ହେଇକି ଆସ୍ତେ ଆସ୍ତେ ଯାଇକି ଭୋଟ ଦମୁ।
କାହିଁ ଛିଡ଼ା ହେଇଛନ୍ତି? ଆପଣ ଶୁଣିପାରୁଥିବେ ମହିଳାମାନେ କେତେ ଉତ୍ସାହ ଅଛନ୍ତି। ଆପଣ ଭୋଟ ଦେବା ପାଇଁ ଆସିଛନ୍ତି?
ବହୁତ ଖୁସି ଅଛି। ହଁ।
ହଁ।
ଆପଣ ଶୁଣିପାରୁଥିବେ, ମନ ପସନ୍ଦର ପ୍ରାର୍ଥୀକି ମଧ୍ୟ ସେମାନେ ଭୋଟ ଦେବେ। ତେବେ ବଡ଼ କଥା ହେଲା, ଯେଉଁ ଧାମନଗର ଉପନିର୍ବାଚନ ସମସ୍ତଙ୍କର ଆଶା ଥିଲା 3 ତାରିଖକୁ ଏବଂ 3 ତାରିଖ ସକାଳେ ମଧ୍ୟ ଭୋଟ ମଧ୍ୟ ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। 252 ଗୋଟି, ଅର୍ଥାତ୍ ଧାମନଗର ବ୍ଲକରେ 182 ଗୋଟି ବୁଥ ଅଛି ଏବଂ ତିହିଡ଼ି ବ୍ଲକରେ 13 ଗୋଟି ପଞ୍ଚାୟତରେ 70 ଗୋଟି ବୁଥ ଅଛି। ଏଇ ମୋଟ 252 ଗୋଟି ବୁଥରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି ଏବଂ ମହିଳାମାନଙ୍କର ଯେଉଁ ଉତ୍ସାହ ଦେଖାହେଉଛି, ନିଶ୍ଚିତ ଭାବରେ ମହିଳାମାନଙ୍କର ପରସେଣ୍ଟେଜ ଏଥର ଆପଣ ଦେଖିବେ ନିଶ୍ଚିତ ଭାବରେ ଅଧିକ ଭୋଟ ପୁରୁଷମାନଙ୍କ ତୁଳନାରେ ହୋଇପାରେ। କାହିଁକି ନା ବର୍ତ୍ତମାନ ଦେଖୁଛୁ, ସକାଳଠୁ ଆଜି ଆମେ ଦେଖୁଛୁ ମହିଳାମାନଙ୍କର ଭୋଟିଂ ଦେଖୁଛୁ। ସେହିପରି ଭାବେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ନିଜେ ଏସ୍ପି ମଧ୍ୟ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ଭୋଟର ଯେଉଁଠି ଯାହା ସେଇ ଗଣ୍ଡଗୋଳ ହେଉଛି କିମ୍ବା ସାମାନ୍ୟ ବଚସା ହେଉଛି, ତୁରନ୍ତ ଷ୍ଟ୍ରାଇକିଂ ଫୋର୍ସ ମାନେ ପହଞ୍ଚି ଯାଉଛନ୍ତି। ତେଣୁ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ନିର୍ବାଚନଟିକୁ ଅବାଧ, ମୁକ୍ତ ଏବଂ ନିରପେକ୍ଷ ଭାବରେ କରିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ପୂର୍ବରୁ ପ୍ରସ୍ତୁତ ହେଇଥିଲା ଏବଂ ସେଇ ଅନୁଯାୟୀ ମଧ୍ୟ ଏଠାରେ ଚାଲୁଛି, ଯାହାଦ୍ୱାରା କି ବର୍ତ୍ତମାନ ଆପଣ ଦେଖନ୍ତୁ ଭୋଟ ଶାନ୍ତି ଶୃଙ୍ଖଳା ସହିତ ହେଉଛି ଏବଂ ଲୋକଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ଉଦ୍ଦୀପନା ମଧ୍ୟ ଦେଖାଯାଇଛି ଏଇ ଉପନିର୍ବାଚନ ଭୋଟକୁ ନେଇକି। କାହିଁକିନା ପଞ୍ଚାୟତ ଇଲେକ୍ସନରେ ଜାନୁଆରୀ ମାସରେ ଦେଇଥିଲେ ଭୋଟ, ପୁଣି ଆପଣ ଦେଲେ ବର୍ତ୍ତମାନ ଆପଣ ଦେଖନ୍ତୁ ଅକ୍ଟୋବର ମାସରେ, ଏଇ ଆପଣଙ୍କ ନଭେମ୍ବର ମାସରେ ବର୍ତ୍ତମାନ ଭୋଟ ସେମାନେ ଦେଉଛନ୍ତି, ଯାହାଦ୍ୱାରା କି ସେମାନଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ସୃଷ୍ଟି ହେଇଛି ଏବଂ ନୂଆ ପ୍ରାର୍ଥୀକୁ ସେମାନେ ବାଛିବା ପାଇଁ।
ଏବଂ ସେଠି ନରେନ୍ଦ୍ର, କିଭଳି ଭାବରେ ପାଗ ବି ରହିଛି, ଯେଉଁ କଥାଟି ଉପରେ ନିଶ୍ଚୟ ଗୁରୁତ୍ୱ ରହିଛି, କାରଣ ମାନେ ପାଗ ଭଲ ରହିଲେ ଭୋଟରଙ୍କୁ ମଧ୍ୟ ସୁବିଧା ହେବ, ସେଭଳି ଗୋଟିଏ ଭଲ ପାଗ ରହିଛି କି?
ହଁ, ନିଶ୍ଚିତ ଭାବରେ ଆଜି ଦିନ ତମାମ ପାଗ ଭଲ ରହିଛି ଏବଂ ଶୀତର ପ୍ରଭାବ ମଧ୍ୟ ଖୁବ୍ କମ୍ ଥିଲା। କାଲି ବି ନଥିଲା, ଆଜି ସକାଳେ ବି ମଧ୍ୟ ନଥିଲା, ଯାହାଦ୍ୱାରା କି ମହିଳାମାନେ ଭୋରୁ ଉଠିଥିଲେ ପୂଜାର୍ଚ୍ଚନା କରି, ସେଥିପାଇଁ ସେମାନେ ସକାଳଠୁ ଭିଡ଼ ଲଗେଇଥିଲେ। ତେଣୁ ପାଗ ବର୍ତ୍ତମାନ ଭଲ ଅଛି, ସ୍ୱାଭାବିକ ଅଛି, ପାଗର କୌଣସି କିଛି ଅସୁବିଧା ନାହିଁ। ଯଦି ଆପଣ ଲକ୍ଷ୍ୟ କରିପାରୁଥିବେ, ଭୋଟରମାନେ ସବୁ ନିଜ ନିଜ ଆଣିଛନ୍ତି, ଯେଉଁଟା ଗଭର୍ଣ୍ଣମେଣ୍ଟ ପକ୍ଷରୁ ଦିଆଯାଇଛି, ପ୍ରଶାସନ ପକ୍ଷରୁ ଦିଆଯାଉଛି, ଚିରକୁଟ କାର୍ଡ଼ ଦିଆଯାଇଛି ଏବଂ ତାଙ୍କର ଯେଉଁ ଆଧାର କାର୍ଡ଼ ଦିଆଯାଇଛି, ସେମାନେ ମଧ୍ୟ ଆଣିଛନ୍ତି। ଏବଂ ପାଗ ଯେହେତୁ ଭଲ ଅଛି, ସ୍ୱାଭାବିକ ଅଛି, ତେଣୁକରି ଭୋଟରମାନେ ଯେହେତୁ 6ଟା ପର୍ଯ୍ୟନ୍ତ ଭୋଟ ଅଛି, ଭୋଟ ଦେଇପାରିବେ, ସେଥିପାଇଁ ସମସ୍ତେ ବର୍ତ୍ତମାନ ଆସିଛନ୍ତି, ଛିଡ଼ା ହେଉଛନ୍ତି ଏବଂ ସେମାନେ ମଧ୍ୟ ଭୋଟ ଆପଣଙ୍କର ଦେବେ। ତେଣୁକରି ସେଇଥିପାଇଁ ଯେହେତୁ ପାଗର କିଛି ଅସୁବିଧା ନାହିଁ, ପାଗ ଥିଲେ ହୁଏତ ଭୋଟ କମିଯାଇଥାନ୍ତା, ପରସେଣ୍ଟ କମିଥାନ୍ତା, ଆଗ୍ରହ ପ୍ରକାଶ କରିନଥାନ୍ତେ। ତେଣୁ ଯେହେତୁ ପାଗଟି ଭଲ ଅଛି, ତେଣୁ ସମସ୍ତେ ସେଥିପାଇଁ ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଭୋଟ ଅନେକ ଲୋକ ମଧ୍ୟ ଦେଇକି ବର୍ତ୍ତମାନ ଆସିଲେ। ଆପଣ ଲକ୍ଷ୍ୟ କରିପାରୁଥିବେ ଯେଉଁ ସୁରକ୍ଷା କରି କ'ଣ ଭୋଟ ଦେଇକି ଆସିଲ
ଆପଣ? ହଁ, ମୁଁ ଭୋଟ ଦେଇକି ଆସିଛି। ହଁ, ନିଶ୍ଚିତ ବହୁତ ବହୁତ ଖୁସି ଲାଗିଲା। ଦେଖନ୍ତୁ ଆପଣ ଏଇଟା।
ହଁ, ଭୋଟ ଆପଣ ଦେଇଛନ୍ତି। ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ମହିଳାମାନଙ୍କ ଠାରୁ ଅନ୍ୟ ପୁରୁଷମାନଙ୍କର ଭୋଟ ସଂଖ୍ୟା ଆମେ ଯେଉଁ ଜାଗାରେ ଦେଖୁଛୁ, କେବଳ ମହିଳାମାନଙ୍କର ସମାଗମ ଦେଖୁଛୁ। ମହିଳା ଭୋଟ ନିଶ୍ଚିତ ଭାବରେ ଏହି ଉପନିର୍ବାଚନରେ ଅଧିକା ବୋଲି ଯାହା ଆଶା କରାଯାଉଛି। ସେହିପରି ଭାବେ ଦେଖିବାକୁ ଗଲେ ଯେଉଁ ତିହିଡ଼ି ବ୍ଲକରେ କେତୋଟି ଯେଉଁ ଅଛି, ତିହିଡ଼ି ବ୍ଲକରେ ଯେହେତୁ ଦୁଇ ଜଣଙ୍କ ଘର ପ୍ରାର୍ଥୀଙ୍କ ଘର ବି ଅଛି, ଏଠାରେ ଭୋଟ ପରସେଣ୍ଟେଜ ମଧ୍ୟ ଦୁଇ ତିନିଟି ପଞ୍ଚାୟତ ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ଭଲ ପରସେଣ୍ଟେଜ ଆମେ ଦେଖିଲୁଣୁ, ଯାହା ବର୍ତ୍ତମାନ 60 ପାଖାପାଖି 60% ଅଧିକ ଭୋଟ ହେଲାଣି, ଅଧିକ ହେଲାଣି ଏବଂ ବିଭିନ୍ନ ବୁଥରେ ତେବେ ହାରାହାରି 65ରୁ 70% ପର୍ଯ୍ୟନ୍ତ ଭୋଟ ଅଧିକ ବି ହେଇପାରେ। କାହିଁକିନା ପାଗ ଯେହେତୁ ଭଲ ଅଛି, ଭୋଟ ପ୍ରତିଶତ ମଧ୍ୟ ଅଧିକ ହେବେ। କାହିଁକିନା ନୂଆ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଉପନିର୍ବାଚନକୁ ଦେଇ। ଦେଖୁଛୁ ସମସ୍ତଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ସୃଷ୍ଟି ହେଇଛି ଉପନିର୍ବାଚନରେ ନିଜ ନେତା ମନପସନ୍ଦର ପ୍ରାର୍ଥୀ ବାଛିବା।
ସେଥିପାଇଁ ଉତ୍ସାହିତ ରହିଛନ୍ତି ଭୋଟର। ମତଦାନ ମଧ୍ୟ ସ୍ୱାଭାବିକ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ତେଣୁ ଆସନ୍ତା ସମୟରେ ଯେତେବେଳେ ଅପଡେଟ୍ସ ଆସିବ, ସେତେବେଳେ ଆଶା କରିବା ଭଲ ମତଦାନ ହାର ରହିବ। ତେଣୁ ସେଇଥିରୁ ଜଣାପଡ଼ିବ ଯେ କିଭଳି ଭାବରେ ନିର୍ବାଚନ ପ୍ରତି ଲୋକମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ସେଥିରେ ମତଦାନ କରିବା ପାଇଁ ଯେଉଁ ସୁଯୋଗ ମିଳୁଛି ତାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ବହୁତ ଧନ୍ୟବାଦ ନରେନ୍ଦ୍ର ସାମଲ ତମାମ ସୂଚନା ପାଇଁ।